ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଘର ରୋଷେଇବାସ ଶେଷ କରିକି ଆଜି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆମେ ବାହାରିଗଲୁ ରାକ୍ଷୀ ବାନ୍ଧିବା ପାଇଁ। କେଉଁଠିକି ଯାଉଛୁ, କ'ଣ କରୁଛୁ, ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆମେ ଆକ୍ଚୁଆଲି କାଲିଠୁ ଆସିକି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ। ତ ମୋ ଝିଅ ଫାର୍ଷ୍ଟ ଟାଇମ୍ 4 ବର୍ଷ 5 ବର୍ଷରେ ଗୋଟେ ଥର ଫାର୍ଷ୍ଟ ଟାଇମ୍ ପାଇଁ ତା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଆସିଛି। ଆମେ ଆସିକି ପହଞ୍ଚି ଯାଇଛୁ ମୋ ନଣନ୍ଦଙ୍କ ଘରଠି। ତ ଭାଇ ଭଉଣୀଙ୍କର ଫାଷ୍ଟ ସେ ରାକ୍ଷୀ ନ ବାନ୍ଧୁଣୁ ମୋ ଭଣଜା ତାଙ୍କୁ ଗିଫ୍ଟ ଦେଇଦେଲେ, କ'ଣ ତାଙ୍କ ପାଇଁ ଆଣିଛନ୍ତି। ତ ସିଏ ତାଙ୍କର ଖୋଲା ଖୋଲି କରିକି ଚଲେଇଛନ୍ତି। ମୋ ଭଣଜା ତାର ଟିକେ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି, ତାକୁ ମେକଅପ୍ କରେଇଦେଲେ। ଆଉ ଏଇଟା କ'ଣ ଗୋଟେ ମିରରଟେ ଆଣିଛନ୍ତି, ଆଉ କ'ଣ କ'ଣ ତା ପାଇଁ ସବୁ ଆଣିଛନ୍ତି ସେଇଟା ଆମେ ଦେଖିବା ପୁରା ରାକ୍ଷୀ ବାନ୍ଧି ସାରିଲା ପରେ। ଏଇ ଚାବି ରିଙ୍ଗଟା ବି ତା ପାଇଁ ଆଣିଛନ୍ତି। କିଛି ଛୋଟ ଛୁଆ ଯେହେତୁ ସିଏ ତାଙ୍କ ହିସାବରେ ଆଣିଛନ୍ତି, ନିଜେ ଅନଲାଇନ୍ ମଗେଇକି ଆଣିଛନ୍ତି। ମୋ ଝିଅ ଏବେ ରାକ୍ଷୀ ବାନ୍ଧୁଛି ଫାର୍ଷ୍ଟ ଟାଇମ୍, କ'ଣ କରିବ କ'ଣ ନାହିଁ ତ ସିଏ ଠିକ୍ ସେ ଜାଣିନି। ମୋ ନଣନ୍ଦ ତାଙ୍କୁ ଟିକେ ଟିକେ ହେଲ୍ପ କରିଦେଉଛନ୍ତି। ତ ବାବା ବି ସେପଟେ ବସିଛନ୍ତି। ତ ସିଏ ତାର ଚଲେଇଛି, ଆଉ ଯେମିତି ସେମିତି କରିକିରି ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ତାର ଷ୍ଟାର୍ଟ କଲା। ସେ ତା ଭାଇ ପାଇଁ କେତେଟା ରାକ୍ଷୀ ଆଣିଛି, କେମିତି ବାନ୍ଧୁଛି ଦେଖନ୍ତୁ। ଗୋଟେ ରାକ୍ଷୀ ବନ୍ଧା ସରିଲା, ଏବେ ଚାଲିବ ଆଉ ଗୋଟେ ରାକ୍ଷୀ ବନ୍ଧା ହେବ, ଆଉ ଟିକେ ଦୀପ ବୁଲିଆ ହେଇଯିବ। ଦେଖନ୍ତୁ କେମିତି କରୁଛି। ଛୋଟ ଛୁଆ ଯେମିତି ଯାହା କରୁ ପଛକେ ତାର ଚଲେଇଛି। ସେ ବହୁତ ଖୁସି ଥିଲା ରାକ୍ଷୀ ବାନ୍ଧିବ ବୋଲି। ଫାର୍ଷ୍ଟ ଟାଇମ୍ ରାକ୍ଷୀ ବାନ୍ଧିବ କାହା ହାତରେ ସିଏ। କେବେ ହେଲେ ତ ଆମେ ଆସିପାରୁନା ରାକ୍ଷୀ ପୂର୍ଣ୍ଣିମାରେ। ଏ ବର୍ଷ ପଳେଇ ଆସିଛୁ ଟିକେ ଛୁଟି କରିକି, ସେଇଟା ସେଠି ହେଲାନି। ପୁଣି ଥରେ ଦେଖନ୍ତୁ ବାନ୍ଧୁଛି, ବାନ୍ଧି ପାରିଲାନି। ଏମିତି ଏମିତିରେ ଆମର ରାକ୍ଷୀ ପୂର୍ଣ୍ଣିମାଟି ସରିଗଲା। ତ ରାକ୍ଷୀ ପୂର୍ଣ୍ଣିମା ଶେଷ କରିକି ତାପରେ ଆମେ କ'ଣ କରୁଛୁ କ'ଣ ନାହିଁ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରଖନ୍ତୁ, ଦେଖନ୍ତୁ, ଜାଣିପାରିବେ। ଆଉ ଗୋଟେ ଜିନିଷ, ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ, ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ କମେଣ୍ଟ ବି କରିଦିଅନ୍ତୁ। ଏମିତି ଏମିତିରେ ମୁଣ୍ଡିଆ ମାରିଦେଲା ଟିକେ ମୋ ଝିଅ ତା ଭାଇକୁ। ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀର। ତାପରେ ମାନେ ମୋ ଭଣଜା ବି ତା ହାତରେ ଗୋଟେ ରାକ୍ଷୀଟେ ବାନ୍ଧି ଦେଇଥିଲେ। ଏଇ ରାକ୍ଷୀଟା ସେ ଠିକ୍ ସେ ଯେହେତୁ ଗଣ୍ଠି ପକାଇ ପାରିନଥିଲେ, ମୋ ନଣନ୍ଦ ଟିକେ ତାକୁ ହେଲ୍ପ କରିଦେଲେ। ମୋ ଭଣଜାଙ୍କୁ ମିଠା ଭଲ ନାହିଁ, ସେ ନ ଦଉଣୁ ସେ ଗିଫ୍ଟ ଭିଡ଼ି ସାରିଲାଣି କି ମୋତେ ଦେଇଦେ, ଜଲ୍ଦି ଦେଇଦେ। ମୋ ଭଣଜାଙ୍କୁ ଟିକେ ମିଠା ପସନ୍ଦ ନାହିଁ, ତ ସିଏ ଆଉ ଖାଇଲେନି। ଏଇ ବ୍ୟାଗ୍ଟା ସିଏ ମୋ ଝିଅ ପାଇଁ ମଗେଇଛନ୍ତି। ତ ସେ ଭିତରେ କ'ଣ କ'ଣ ଅଛି ସବୁ ଖୋଲି ଖାଲିକି ଦେଉଛନ୍ତି। ତାଙ୍କ ମାମୁଁକୁ ଦେଇଦେଲେ ଚାବି ରିଙ୍ଗ ବାକିଟା। କିନ୍ତୁ ବହୁତ ସୁନ୍ଦର ଜିନିଷଟା ହେଇଛି। ଦେଖାଯାଉ ମୋ ଝିଅ ତାକୁ କେତେ ଦିନ ରଖୁଛି। ସବୁ ଜିନିଷ ଯାହା ବି ଥିଲା ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ଥିଲା। ଏମିତି ଏମିତିରେ ଆମର ଇଏ ଭାଇ ଭଉଣୀଙ୍କର ରାକ୍ଷୀ ପୂର୍ଣ୍ଣିମା ପର୍ବଟି ସରିଗଲା। ତାପରେ ଷ୍ଟାର୍ଟ ହେବ ମୋ ହଜବେଣ୍ଡ ଆଉ ମୋ ନଣନ୍ଦଙ୍କର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ। ଯାହା ହଉ, ମୋ ନଣନ୍ଦ ରାକ୍ଷୀ ବାନ୍ଧିବା ପୂର୍ବରୁ ମୋ ଝିଅ ତା ବାବାଙ୍କୁ ହାତରେ ରାକ୍ଷୀ ବାନ୍ଧିବାକୁ କହିଲାଣି। ତ ଠିକ୍ ଅଛି, ଯେମିତି ସେମିତିରେ ଏମିତି ଏମିତିରେ ଆମର ସରିଗଲା। ଆମେ ତ ଲେଟ୍ରେ ଆସିଲୁ। ଲେଟ୍ରେ ଆସିଲା ପରେ ତ ଦେଖନ୍ତୁ, ମୋ ଝିଅ ଏବେ ତା ବାବାଙ୍କ ହାତରେ ରାକ୍ଷୀ ବାନ୍ଧୁଛି। ରାକ୍ଷୀ ତ ଅଛି, ବାନ୍ଧିବା କଥା। ଆଉ ସେ ଆକ୍ଚୁଆଲି ସବୁ ବର୍ଷ ତା ବାବାଙ୍କ ହାତରେ ହିଁ ସିଏ ରାକ୍ଷୀ ବାନ୍ଧେ। ତ ତାପରେ ମୋ ନଣନ୍ଦ ଆସିଲେ ରାକ୍ଷୀ ବାନ୍ଧିବା ପାଇଁ। ବୋହୂ ପିଲା ହେଇକି ମୋ ନଣନ୍ଦ ବି ମୁଁ ଆସିଲା ମାନେ ମୋ ବାହାଘର 7 ବର୍ଷ 8 ବର୍ଷ ଭିତରେ ମୋ ନଣନ୍ଦ କେବେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ନଥିଲେ। ସବୁବେଳେ ଆମେ ବାହାରେ ରହୁ, ସେ ପଠେଇ ଦିଅନ୍ତି। ଆଜି ଆସିଛୁ ଯେହେତୁ, ମୁଁ କହିଲି ଚାଲ ରାକ୍ଷୀ ଫାକ୍ଷୀ ବାନ୍ଧାବନ୍ଧି କରିଦେବା। ବହୁତ ଦିନ ପରେ ଗୋଟେ ସୁଯୋଗ ମିଳିଛି ରାକ୍ଷୀ ବାନ୍ଧିବାର, ତ ସୁଯୋଗଟା ହାତ ଛଡ଼ା କରିବାନି, ରାକ୍ଷୀଟା ବାନ୍ଧିଦେବା। ଆଉ ସେଥିପାଇଁ ମୋ ନଣନ୍ଦ ବି ବାନ୍ଧିଲେ ରାକ୍ଷୀ ଟିକେ, ମୋ ଝିଅ ଟିକେ ଇଏ କରିଦେଉଛି। ମୋ ହଜବେଣ୍ଡଙ୍କୁ ଜମା ବି ହେଲେ ମିଠା ପସନ୍ଦ ନୁହଁ, ତ ଟିକେ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇଗଲେ। ଆଉ ଗୋଟେ ରାକ୍ଷୀ ଥିଲା ଯେଉଁଟାକି ମୋ ଭଉଣୀ ପଠେଇଥିଲା, ତ ସେ ତ ଆସିବ ଆସେନି, ପଠେଇଦିଏ। ଇଏ ହେଉଛି ମୋ ନଣନ୍ଦ, ମୋ ନଣନ୍ଦ, ଏଇ ମୋ ହଜବେଣ୍ଡ, ମୋ ନଣନ୍ଦେଇ, ମୋ ଭଣଜାଙ୍କ ହାତ। ତାପରେ ଏଇଟା ମୋ ଭଣଜା ମୋ ପାଇଁ ବନେଇଛନ୍ତି ଗୋଟେ ପିକ୍ଚରଟେ, ଡିଅର୍ ମାଇ ଲେଖା ଥିଲା ଯେଉଁଥିରେ। ତାପରେ ଆମେ ଝିଅ ରହିଗଲା ତା ପିଇସିଙ୍କ ଘରଟି, ସେ ଛୁଟିରେ ଆସିଲା ମାନେ ଗୋଟେ ଦିନ ତା ପିଇସିଙ୍କ ଘରଟି ରୁହେ, ତ ସିଏ ରହିଗଲା। ଆମେ ତାପରେ ଆସିଲୁ। ମୁଁ ରୋଷେଇବାସ ଯାହା ଯେମିତି କରିଥିଲି, ତାପରେ ଟିକେ ନାକୁ ଏଇଟା ମୁଗ ଡାଲି କରିଦେଇଥିଲି, କୁନ୍ଦୁରି ଭଜା, ପୋଟଳ ଆଳୁ ଭଜା ଆଉ ଏଇ କାଙ୍କଣ ପୋଟଳ ଭଜା ଆଉ ଡାଲି ବାବାଙ୍କୁ ଦେଇଥିଲି। ଆମର ଆମେ ଆସିଲୁ ଖାଇବା ପାଇଁ। ଆଉ ଏ ଟିକେ ଶାଗ ଖରଡ଼ା ଖରଡ଼ାରେ ଆମେ ଆମର ଶାଶୁ ବୋହୂ ଖିଆପିଆ କରିଦେଲୁ। ତ ଶାଶୁ ବୋହୂଙ୍କର ଖିଆପିଆ ବର୍ତ୍ତମାନ ଆମର ଚାଲିଲା। ଆମେ ଏକାଠି ବସି ପଡ଼ିଲୁ। ମାମା ଆମର ଏତେ ବସି ପାରନ୍ତିନି, ତାଙ୍କର ଗୋଡ଼ ଅଣ୍ଟା ଫଣ୍ଟା ପେନ୍। ହାଣ୍ଡି ଡେକ୍ଚି କଡ଼େଇ ଧରିକି ଆମେ ବସି ପଡ଼ିଛୁ। ମୁଁ ଟିକେ ସେଇ ମୁଗ ଡାଲିଟା ବି ମୁଁ ନେଇ ଆସିଲି। ତ ଏମିତି ଏମିତିରେ ଆଉ। ଖିଆପିଆ ଶେଷ କରିକି ଶୋଇକି ପଡ଼ିଥିଲୁ। ଶୋଇକି ଉଠିଲା ପରେ ଆମର ଆସିଯାଇଥିଲା ରାକ୍ଷୀ ପୂର୍ଣ୍ଣିମାରେ ବାବାଙ୍କ ପାଇଁ ଗୋଟେ ଜିନିଷ, ମୋବାଇଲଟା ଆସିଯାଇଥିଲା। ରିଅଲମିର ମୋବାଇଲଟା ବାବାଙ୍କ ପାଇଁ ଆମେ ମଗେଇଥିଲୁ। ତ ସେ ମୋବାଇଲଟା ଆସିଯାଇଥିଲା। ଇଏ ତାକୁ ସେଟ୍ ସାଟ୍ କରୁଥିଲେ। ମୁଁ କହିଲି ଦେହ ଟିକେ ତାଙ୍କୁ ଦେଖିଦେବା। ସେ ତାଙ୍କର ଫୋନ୍ଟାକୁ ଟିକେ ସେଟ୍ ସାଟ୍ କରୁଥିଲେ। ମୁଁ ସେଇଠି ଟିକେ ତାଙ୍କୁ ଭିଡ଼ିଓ ବନେଇଦେଲି। ଯାହା ହଉ, ଭଲ ଲାଗିଲା ଫୋନ୍, ମାନେ ଭଲ ହେଇଛି ଫୋନ୍ଟା, ବାବାଙ୍କ ପାଇଁ ଇଏ ଆଣିଛନ୍ତି ଆଜି। ଠିକ୍ ଅଛି, ଫୋନ୍ର କାର୍ଯ୍ୟକ୍ରମ ସରିଗଲା। ଏଇଟା ସନ୍ଧ୍ୟାରେ ଆସିକି ପହଞ୍ଚିଲା। ଏବେ ଟିକେ ଯିବା ରୋଷେଇବାସ କରିଦେବା, କାହିଁକିନା ନଣନ୍ଦ ନଣଦେଇ ଟିକେ ଆସିବେ ବୋଲି କହୁଥିଲେ। ତ ରୋଷେଇବାସ କରିଦେଇକି କ'ଣ କ'ଣ କରିବା ଦେଖିବା। ଆଉ ଟିକେ ତାଙ୍କୁ ତାଙ୍କ ଘରକୁ ବି ପଠେଇବାର ଅଛି ଖାଇବା, ତ ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର ରୋଷେଇ କରିଦେବା। ରୋଷେଇବାସ ମୋର ସରିଗଲା। ସେତେବେଳେ ମୁଁ ଆଉ ବ୍ୟସ୍ତ ଭିତରେ ଭିଡ଼ିଓ ବନେଇ ପାରିନଥିଲି। ଆଜି ହେଇଛି ଆମର, ମୋ ଝିଅ ଖାଉଛି ପୁରୀ ମଟର ତରକାରୀ, ମୋ ହଜବେଣ୍ଡଙ୍କର ହେଇଛି ଉପମା ମଟର ତରକାରୀ ରାତିରେ, ଆଉ ମୋ ଶ୍ୱଶୁରଙ୍କର ରୁଟି ମଟର ତରକାରୀ। ବାକି ମାମାଙ୍କର ହେଇଛି କ'ଣ ନା ଉପମା ପୁରୀ, ସେ ଦୁଇଟା ଯାକ ଖାଇବେ। ମୋର ପଖାଳ ମଟର ତରକାରୀ ଭଜା। ଏମିତି ଏମିତିରେ ଆଜି ଦିନଟି ଯାକ ଆମର କଟିଗଲା। ଏମିତି ଏମିତିରେ ଆମର ରୋଷେଇ ହେଇଥିଲା। ତ ଏଇଠି ମୁଁ ଆମ ବାବାଙ୍କୁ ଦେଇଦେଇଛି ସାଲଡ଼, ମଟର ତରକାରୀ ଆଉ ଇଏ ନା ପୁରୀ। ମାମା ଆମର ଖାଇସାରିଛନ୍ତି ଗରମ ଗରମ। ତ ଠିକ୍ ଅଛି, ମୁଁ ଏବେ ଯିବି ଖାଇବା ପାଇଁ। ଯଦି ଆଜିର ଭିଡ଼ିଓ ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଣିଛି ପୋଟଳ ଭଜା, ଆମ୍ବ, ମଟର ତରକାରୀ ଆଉ ପଖାଳ। ପଖାଳ ବିନା ଜୀବନ ଅଧୁରା, ସେଥିପାଇଁ ପଖାଳ ସବୁବେଳେ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ।